ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ତାତ୍ସଲ୍ୟକର ମନ୍ତବ୍ୟ ଦେଇ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ନୁପୂର ଶର୍ମା। ସେହିପରି ସାମାଜିକ ଗଣମାଧ୍ୟମରେ ସାମ୍ପ୍ରଦାୟିକ ବିଭେଦତାର ପ୍ରଚାର କରୁଥିବା ଦଳର ଦିଲ୍ଲୀ ମିଡିଆ ସେଲ୍ ମୁଖ୍ୟ ନବୀନ କୁମାର ଜିନ୍ଦଲଙ୍କ ପ୍ରାଥମିକ ସଦସ୍ୟତାକୁ ରଦ୍ଦ କରିଛି ବିଜେପି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଏଆଇଏମ୍ଆଇଏମ୍ ସୁପ୍ରିମୋ ଆସାଦୁଦ୍ଦିନ ଓବେଶୀ କହିଛନ୍ତି ଯେ ଭାରତ ସରକାର ଭାରତର ମୁସଲମାନ ନେତାମାନଙ୍କର ଶୁଣନ୍ତି ନାହିଁ, କିନ୍ତୁ ଆରବ ମୁସଲମାନ ନେତାଙ୍କ କଥା ଶୁଣନ୍ତି। ଆରବର ମୁସଲିମ ଦେଶଗୁଡ଼ିକର ସରକାର ଭାରତ ସହ ବାଣିଜ୍ୟିକ କାରବାର ଛିନ୍ନ କରିବାକୁ ପଦକ୍ଷେପ ନେବା ପରେ ନୁପୂର ଓ ନବୀନ କୁମାରଙ୍କ ଉପରେ ଲୋକ ଦେଖାଣିଆ ପଦକ୍ଷେପ ନିଆଯାଇଛି ବୋଲି ପରିହାସ କରି କହିଛନ୍ତି ଓବେଶୀ। ଦୁଇ ସାମ୍ପ୍ରଦାୟିକ ପନ୍ଥୀ ବିଜେପି ନେତାଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି ଅସାଦୁଦ୍ଦିନ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।